ଭାରତ ବିକଶିତ ହେବ। ଆମେରିକା, ରୁଷ ଓ ଜର୍ମାନୀ ଭଳି ବିକଶିତ ରାଷ୍ଟ୍ର ସହ ଦୌଡ଼ିବ ଆମ ଦେଶ। ଏଇଥିପାଇଁ ଭାରତ ସରକାର ଜୋରସୋରରେ ଲାଗିପଡ଼ିଛନ୍ତି। ହେଲେ ଦେଶ ବିକାଶରେ ଦୁଇଟି ବାଧା ସୃଷ୍ଟି ହୋଇଛି। ଗୋଟିଏ ବେରୋଜଗାରୀ ଓ ଅନ୍ୟଟି ଓବେସିଟି ବା ମୋଟାପଣ। ଏମିତି ତ ଅନେକ ଦିଗରେ କାମ କରିବାକୁ ବାକି ଅଛି, ହେଲେ ଏହି ଦୁଇଟି ପ୍ରମୁଖ କାରଣ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଏକ୍ସପର୍ଟ। ଆଜିର ବିଜନେସ୍ ବିଶେଷରେ ଏହି ଦୁଇଟି କାରଣ ବିଷୟରେ ଆସନ୍ତୁ ବିସ୍ତାରରେ ଜାଣିବା। ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଦେଶବାସୀ ବର୍ତ୍ତମାନ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ଏଥିପାଇଁ ସରକାରଙ୍କୁ ଦ୍ରୁତ ଗତିରେ କାମ କରିବାକୁ ପଡ଼ିବ। ଅନ୍ତର୍ଜାତୀୟ ମୁଦ୍ରା କୋଷ କହିଛି, ବିକଶିତ ହେବାକୁ ହେଲେ ଭାରତକୁ ଇନଫ୍ରାଷ୍ଟ୍ରକ୍ଚରରେ ଅଧିକ ଧ୍ୟାନ ଦେବାକୁ ହେବ। 2030 ସୁଦ୍ଧା 147 ମିଲିୟନ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଭାରତରେ ନିଯୁକ୍ତି ବଢ଼ିବା ବଦଳରେ କମି ଚାଲିଛି। 2023-24 ଆର୍ଥିକ ବର୍ଷରେ ଏମ୍ପ୍ଲୟମେଣ୍ଟ ଗ୍ରୋଥ୍ ରେଟ୍ କମି କମି ମାତ୍ର 1.5% ରହିଛି। ବ୍ରିଟେନ ଓ ଆମେରିକା ଭଳି ଭାରତରେ ବି ଉତ୍କଟ ହେଲାଣି ବେରୋଜଗାରୀ ସମସ୍ୟା। ବିକଶିତ ଭାରତର ସ୍ୱପ୍ନ ଦେଖୁଥିବା ବେଳେ ନିଯୁକ୍ତି ସୃଷ୍ଟି କରିବାରେ ପଛରେ ପଡ଼ିଯାଇଛି ଦେଶ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ବ୍ରିଟେନ ଦୀର୍ଘଦିନ ହେଲା ମାନ୍ଦା ଅବସ୍ଥାରେ ପଡ଼ିଛି। ଅର୍ଥନୀତିରେ ସାମାନ୍ୟ ସୁଧାର ଆସିଥିଲେ ବି ଦେଶ ଉପରେ ଏହାର ପ୍ରଭାବ ପଡ଼ୁନାହିଁ। ସେଭଳି ଆମେରିକାର ବେରୋଜଗାରୀ ହାର ନେଇ ଯେଉଁ ସୂଚନା ଆସିଛି, ତାହା ବିଶ୍ୱରେ ଏକ ଭୟ ସୃଷ୍ଟି କରିଛି। ଲୋକେ ଭାବୁଛନ୍ତି, ବିଶ୍ୱର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଆମେରିକା ବୋଧହୁଏ ମାନ୍ଦା ଅବସ୍ଥା ଦେଇ ଗତି କରୁଛି। ଭାରତରେ ମଧ୍ୟ ଏଭଳି କିଛି ସଂକେତ ମିଳିଲାଣି। ନିକଟରେ ବ୍ୟାଙ୍କ ଅଫ୍ ବରୋଦାର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦେଶର କର୍ପୋରେଟ୍ ଏବଂ ବେସରକାରୀ କ୍ଷେତ୍ରରେ ନିଯୁକ୍ତିର ଘୋର ସଙ୍କଟ ଦେଖାଦେଇଛି ବୋଲି କୁହାଯାଇଛି। ଏହା ପୂର୍ବରୁ ରିଲାଏନ୍ସ, ଟାଇଟନ୍ ଏବଂ ରେମଣ୍ଡ ଭଳି ରିଟେଲ କ୍ଷେତ୍ରର ବଡ଼ ବ୍ରାଣ୍ଡରେ ବାର୍ଷିକ ରିପୋର୍ଟ ନିଯୁକ୍ତି ହ୍ରାସ ନେଇ ଖବର ସାମ୍ନାକୁ ଆସିଥିଲା। ଏହିସବୁ ବ୍ରାଣ୍ଡରେ 52,000 ନିଯୁକ୍ତି ହ୍ରାସ ପାଇଛି ବୋଲି କୁହାଯାଇଥିଲା। ଭାରତରେ ଏତେ ବଡ଼ କମ୍ପାନୀ ଓ ବଢ଼ୁଥିବା ଉଦ୍ୟୋଗ ସତ୍ତ୍ୱେ ନିଯୁକ୍ତିର ଅଭାବ ଦେଖାଦେବା ସବୁଠାରୁ ଚିନ୍ତାର ବିଷୟ ପାଲଟିଛି। ଏହାକୁ ଦେଖିଲେ ଲାଗୁଛି ଯେ ବିଶ୍ୱର ସବୁଠାରୁ ବଡ଼ ମାର୍କେଟ କୁହାଯାଉଥିବା ଭାରତ ବି ଧୀରେ ଧୀରେ ମାନ୍ଦା ଅବସ୍ଥା କବ୍ଜାରେ ଫସିଯାଉନି ତ? ଦେଶର ଶ୍ରେଷ୍ଠ 5 ବ୍ୟାଙ୍କଗୁଡ଼ିକ ମଧ୍ୟରେ ଥିବା ବ୍ୟାଙ୍କ ଅଫ୍ ବରୋଦା ପ୍ରକାଶ କରିଥିବା ରିପୋର୍ଟରେ ଦେଶରେ ନୂଆ ନିଯୁକ୍ତି ନେଇ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷରେ କର୍ପୋରେଟ୍ କ୍ଷେତ୍ରରେ ନିଯୁକ୍ତି ଅଭିବୃଦ୍ଧି ମାତ୍ର 1.5%କୁ ଖସି ଆସିଛି। ପୂର୍ବ ଆର୍ଥିକ ବର୍ଷ 2022-23ରେ ଏହା 5.7% ଥିଲା। ଫଳରେ ଏଥିରେ 4.2% ନିଯୁକ୍ତି କମିଯାଇଛି। ନିଯୁକ୍ତିର ଅଭିବୃଦ୍ଧି ହାରରେ ହ୍ରାସ ହେବାର ଅର୍ଥ ଏହା ନୁହେଁ ଯେ କର୍ପୋରେଟ୍ ସେକ୍ଟରରେ ଛଟେଇ ହେଉଛି କିମ୍ବା ସେଠାରୁ ଲୋକଙ୍କୁ ଚାକିରି ମିଳୁନାହିଁ। ବରଂ ଏହାର ଅର୍ଥ ହେଉଛି ଯେ ପୂର୍ବରୁ ଅଧିକ ଲୋକ କର୍ପୋରେଟ୍ କ୍ଷେତ୍ରରେ ଚାକିରି କରୁଥିଲେ, ହେଲେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ହ୍ରାସ ପାଇଛି। ଏହାର ଅର୍ଥ କର୍ପୋରେଟ୍ କ୍ଷେତ୍ରରେ ଚାକିରି ସଂଖ୍ୟା କମିଛି। ବ୍ୟାଙ୍କ ଅଫ୍ ବରୋଦା ରିପୋର୍ଟ ଅନୁସାରେ 2022-23 ଆର୍ଥିକ ବର୍ଷରେ 3,33,000 ଲୋକ କର୍ପୋରେଟ୍ କ୍ଷେତ୍ରରେ ନିଯୁକ୍ତି ପାଇଥିଲେ। ହେଲେ 23-24ରେ ଏହା ଦ୍ରୁତ ହ୍ରାସ ପାଇ କେବଳ 90,840ରେ ସୀମିତ ହୋଇଛି। ଫଳରେ ଗୋଟିଏ ବର୍ଷରେ କର୍ପୋରେଟ୍ କ୍ଷେତ୍ରରେ 2,42,160 ନିଯୁକ୍ତି କମିଯାଇଛି। ବ୍ୟାଙ୍କ ଅଫ୍ ବରୋଦାର ଡାଟା ଦେଖିଲେ 21-22 ଆର୍ଥିକ ବର୍ଷରେ 1196ଟି କମ୍ପାନୀରେ ମୋଟ 58,27,272 ଜଣ କର୍ମଚାରୀ ଥିଲେ। ଏହି ସଂଖ୍ୟା 22-23ରେ 5.7% ଗ୍ରୋଥ୍ ରେଟ୍ରେ ବଢ଼ି 61,60,968କୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଏହି ଅବଧି ମଧ୍ୟରେ ସମୁଦାୟ 3,33,696 ଜଣଙ୍କୁ କର୍ପୋରେଟ୍ କ୍ଷେତ୍ରରେ ନୂଆ ନିଯୁକ୍ତି ମିଳିଥିଲା। ହେଲେ 2023-24 ଆର୍ଥିକ ବର୍ଷରେ ନିଯୁକ୍ତିରେ ଅକାଳ ମରୁଡ଼ି ପଡ଼ିଯାଇଛି। 1196 କମ୍ପାନୀଗୁଡ଼ିକରେ ନିଯୁକ୍ତିରେ 1.5% ଗ୍ରୋଥ୍ ରେଟ୍ ସହ ମାତ୍ର 90,840 ଜଣଙ୍କୁ ନୂଆ ନିଯୁକ୍ତି ମିଳିଛି। ଫଳରେ ମୋଟ କର୍ମଚାରୀଙ୍କ ସଂଖ୍ୟା 62,51,808 ହୋଇଛି। କେଉଁ ସେକ୍ଟରରେ କେତେ ନିଯୁକ୍ତି ମିଳିଛି, ଏବେ ତା ଉପରେ ନଜର ପକାନ୍ତୁ। କର୍ପୋରେଟ୍ ସେକ୍ଟରରେ ସର୍ବାଧିକ ଚାକିରି ରିଟେଲ କ୍ଷେତ୍ରରେ ରହିଛି। ବ୍ୟାଙ୍କ ଅଫ୍ ବରୋଦା ରିପୋର୍ଟ ଅନୁଯାୟୀ ମୋଟ ଚାକିରି ମଧ୍ୟରୁ 19.4% ରିଟେଲ ସେକ୍ଟରରେ ରହିଛି। ତା ପଛରୁ ଟ୍ରେଡିଂରେ 16.2%, ଇନଫ୍ରାଷ୍ଟ୍ରକ୍ଚରରେ 15.8%, ରିଏଲ୍ ଇଷ୍ଟେଟ୍ରେ 13.6% ଏବଂ ଷ୍ଟିଲ୍ ସେକ୍ଟରରେ 12.1% ନିଯୁକ୍ତି ସୃଷ୍ଟି ହୋଇଛି। ସେହିପରି ହସ୍ପିଟାଲିଟି ସେକ୍ଟରରେ 11.9% ଚାକିରି, ଲଜିଷ୍ଟିକ୍ରେ 11.8% ଓ ବିଜନେସ୍ ସର୍ଭିସେଜ୍ରେ 6.3% ଏବଂ ଟେକ୍ସଟାଇଲ୍ ସେକ୍ଟରରେ 5% ନିଯୁକ୍ତି ହୋଇଛି। ଡାଟା ଅନୁସାରେ 35 କମ୍ପାନୀରେ ନିଯୁକ୍ତି ସଂଖ୍ୟା କମିଛି। 1196ଟି କମ୍ପାନୀ ମଧ୍ୟରୁ ମାତ୍ର 700ଟି କମ୍ପାନୀରେ ନିଯୁକ୍ତି ବଢ଼ିଛି। 121ଟି କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା କୌଣସି ପରିବର୍ତ୍ତନ ହୋଇନି। ଅନ୍ୟପଟେ 375ଟି କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ଘଟିଛି। ନିଯୁକ୍ତି କ୍ଷେତ୍ରରେ ଭାରତର ସ୍ଥିତି ଭଲ ନାହିଁ।
ଦେଶକୁ ଆହୁରି ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ 2030 ସୁଦ୍ଧା 60 ମିଲିୟନରୁ 148 ମିଲିୟନ ପର୍ଯ୍ୟନ୍ତ ନିଯୁକ୍ତି ଦେବାକୁ ହେବ। ଏହି ପରାମର୍ଶ ଦେଇଛନ୍ତି ଅନ୍ତର୍ଜାତୀୟ ମୁଦ୍ରାକୋଷର ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଗୀତା ଗୋପୀନାଥ। ହାତରେ ବେଶୀ ସମୟ ନାହିଁ, ସରକାରଙ୍କୁ ଦ୍ରୁତ ଗତିରେ କାମ କରିବାକୁ ପଡ଼ିବ ବୋଲି ସେ ସତର୍କବାଣୀ ଶୁଣାଇଛନ୍ତି। ଅନ୍ତର୍ଜାତୀୟ ମୁଦ୍ରାକୋଷର ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଗୀତା ଗୋପୀନାଥ ଭାରତର ନିଯୁକ୍ତି ଅବସ୍ଥା ଶୋଚନୀୟ ଥିବା କହିଛନ୍ତି। ସେ କହିଛନ୍ତି, 2010 ମସିହାରୁ ଆରମ୍ଭ ହୋଇଥିବା ଦଶନ୍ଧି ମଧ୍ୟରେ ଭାରତ 6.6% ହାରରେ ଅଭିବୃଦ୍ଧି କରିଛି, କିନ୍ତୁ ନିଯୁକ୍ତି ହାର 2%ରୁ ବି କମ୍ ରହିଛି। ଭାରତର ମୌଳିକ ସୁଧାରର ଆବଶ୍ୟକତା ରହିଛି ବୋଲି ଗୋପୀନାଥ କହିଛନ୍ତି। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥିତି ଦେଖିଲେ ଭାରତକୁ ବର୍ତ୍ତମାନଠାରୁ ନେଇ 2030 ମଧ୍ୟରେ 60 ମିଲିୟନରୁ 148 ମିଲିୟନ ପର୍ଯ୍ୟନ୍ତ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ଆମେ ବର୍ତ୍ତମାନ 2024ରେ ପହଞ୍ଚି ସାରିଲେଣି, ତେଣୁ ଆମକୁ ସ୍ୱଳ୍ପ ସମୟ ମଧ୍ୟରେ ବହୁତ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ ବୋଲି ଗୀତା ଗୋପୀନାଥନ କହିଛନ୍ତି। ସେହିପରି ଜରୁରୀ ପଦକ୍ଷେପ ସମ୍ପର୍କରେ ପରାମର୍ଶ ଦେଇ ଗୀତା ଗୋପୀନାଥ କହିଛନ୍ତି, ଭାରତକୁ ମୌଳିକ ସୁଧାର ଯଥା ଜମି ସଂଶୋଧନ ଓ ଲେବର କୋଡ୍ସ କାର୍ଯ୍ୟକାରିତା ସୁଧାର ଆଣିବାକୁ ପଡ଼ିବ। ଭାରତରେ ଆହୁରି ଘରୋଇ ନିବେଶର ଆବଶ୍ୟକତା ରହିଛି, କାରଣ ଜିଡିପିରେ 7% ଅଭିବୃଦ୍ଧି ପାଇଁ ଏତିକି ନିବେଶ ଯଥେଷ୍ଟ ନୁହଁ। ଦେଶରେ ପବ୍ଲିକ ନିବେଶ ଭଲ ଚାଲୁଥିବା ବେଳେ ଘରୋଇ ନିବେଶରେ ଆହୁରି ଆବଶ୍ୟକତା ରହିଛି। ଏଥିସହିତ ଦକ୍ଷ କର୍ମଚାରୀ ସୃଷ୍ଟି କରିବାକୁ ହେଲେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିବାର ଆବଶ୍ୟକତା ରହିଛି। ଏହାବାଦ ବ୍ୟବସାୟକୁ ଆହୁରି ସହଜ କରିବା, ଏଥିପାଇଁ ଥିବା ନିୟମ ବ୍ୟବସ୍ଥାରେ ସୁଧାର ଆଣିବା, ତା ସହିତ ଟ୍ୟାକ୍ସ ପରିସରକୁ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଗୀତା ଗୋପୀନାଥ କହିଛନ୍ତି। ସେପଟେ ବିଶ୍ୱ ବ୍ୟାଙ୍କ ଯେଉଁ ରିପୋର୍ଟ ଜାରି କରିଛି, ତାହା ଦେଖିଲେ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଆକାଶ କଇଁଆ ଚିଲିକା ମାଛ ପରି ମନେ ହେଉଛି। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଆମେରିକାର ବର୍ତ୍ତମାନ ମୁଣ୍ଡପିଛା ଜିଡିପିର ଏକ ଚତୁର୍ଥାଂଶ ହାସଲ କରିବାକୁ ଭାରତକୁ ଆହୁରି 75 ବର୍ଷ ଲାଗିଯିବ। ତେବେ ଭାରତର ଏଭଳି ମନ୍ଥର ଗତି ପାଇଁ ଏହାର ମଧ୍ୟମ ଆୟକୁ ଦାୟୀ କରାଯାଇଛି, ଯାହା 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ହେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶ୍ୱ ବ୍ୟାଙ୍କର ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ 2024 ରିପୋର୍ଟ ଅନୁସାରେ ଭାରତକୁ ବିକଶିତ ରାଷ୍ଟ୍ର ହେବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ଲଗାତାର 7ରୁ 10% ହାରରେ ଅଭିବୃଦ୍ଧି କରିବାକୁ ପଡ଼ିବ। ଅର୍ଥନୀତିର ଏହି ସ୍ପିଡ୍ ରହିଲେ ଭାରତ ମଧ୍ୟମ ଆୟ ବିଶିଷ୍ଟ ଅର୍ଥବ୍ୟବସ୍ଥା ଜାଲରୁ ବାହାରି ପାରିବ ଏବଂ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ହୋଇପାରିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ଯଦି କ୍ରମାଗତ ଭାରତ ଏହି ଧାରାରେ ବିକାଶ କରେ, ତେବେ ଯାଇ ଦେଶର ମୁଣ୍ଡପିଛା ଆୟ ବାର୍ଷିକ $18,000 ହେବ ଏବଂ ଅର୍ଥବ୍ୟବସ୍ଥାର ଆକାର 30 ଟ୍ରିଲିୟନ ଡଲାର ହୋଇପାରିବ। ନହେଲେ ବର୍ତ୍ତମାନ ଆମେରିକାର ମୁଣ୍ଡପିଛା ଜିଡିପି ଯାହା ରହିଛି, ତାର ଏକ ଚତୁର୍ଥାଂଶ ହାସଲ କରିବାକୁ ଭାରତକୁ ପ୍ରାୟ 75 ବର୍ଷ ଲାଗିଯିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ଭାରତ ଭଳି ବିକାଶଶୀଳ ଦେଶଗୁଡ଼ିକ ବିକଶିତ ରାଷ୍ଟ୍ର ହେବାକୁ ହେଲେ ମଧ୍ୟମ ଆୟ ଜାଲରୁ ମୁକୁଳିବାକୁ ପଡ଼ିବ। ଏଥିପାଇଁ 3 ଆଇ ମାନେ ଇନଭେଷ୍ଟମେଣ୍ଟ, ଇନଫ୍ୟୁଜନ ଓ ଇନୋଭେସନର ସୂତ୍ର ଦେଇଛି ବିଶ୍ୱ ବ୍ୟାଙ୍କ। ଏହା ଅନୁଯାୟୀ ମଧ୍ୟମ ଆୟ ଥିବା ଦେଶକୁ ଦୁଇଟି ଭିନ୍ନ ଭିନ୍ନ ଉପାୟ ଆପଣାଇବାକୁ ହେବ। ପ୍ରଥମ ପର୍ଯ୍ୟାୟ ହେଉଛି କେବଳ ନିବେଶ ବଢ଼ାଇବା ଉପରେ ଧ୍ୟାନ ଦେବା ବ୍ୟତୀତ ବିଦେଶୀ ଜ୍ଞାନକୌଶଳ ଆଣିବା ଏବଂ ଏହାକୁ ବିକଶିତ କରିବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଦେଶକୁ ନୂଆ ଉତ୍ପାଦ ଉପରେ ମଧ୍ୟ ଧ୍ୟାନ ଦେବାକୁ ହେବ। ଯେଉଁ ଦେଶ ବିଦେଶରୁ ଜ୍ଞାନକୌଶଳ ଆଣିବାରେ ସଫଳ ହୋଇପାରିଛନ୍ତି, ସେମାନଙ୍କୁ ଏବେ ନୂଆ ଜ୍ଞାନକୌଶଳ ତିଆରି ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଥିପାଇଁ କମ୍ପାନୀମାନଙ୍କୁ କାମ କରିବାର ଉପାୟ, ଶକ୍ତିର ବ୍ୟବହାରର ପରିବର୍ତ୍ତନ, ଆର୍ଥିକ ସ୍ୱଚ୍ଛତା, ସାମାଜିକ ସ୍ଥିତିରେ ସୁଧାର ଏବଂ ରାଜନୈତିକ ପ୍ରତିଯୋଗିତା ଉପରେ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। ଭାରତ ବିକଶିତ ହେବ, ଦେଶବାସୀ ୱାର୍ଲଡ କ୍ଲାସ୍ ସୁବିଧା ପାଇବେ। ହେଲେ ଏହି ଦିଗରେ ବାଧକ ସାଜିଛି ଆପଣଙ୍କ ମୋଟାପଣ। ଏକଥା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେଣି, ଭାବିବେଣି ଭଲା ମୋଟାପଣର ବିକାଶ ସହିତ କ'ଣ ସମ୍ପର୍କ? ସମ୍ପର୍କ ଅଛି। କେନ୍ଦ୍ରର ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24ରେ ଯେଉଁ ତଥ୍ୟ ଦିଆଯାଇଛି, ତାହା ଜାଣିଲେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ଦେଖନ୍ତୁ ଏହି ରିପୋର୍ଟ। କେନ୍ଦ୍ରର ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24 ଅନୁଯାୟୀ ଘରୋଇ ଅର୍ଥବ୍ୟବସ୍ଥାକୁ ଯଦି ବିକଶିତ କରିବାର ଅଛି, ତେବେ ନାଗରିକଙ୍କ ମୋଟାପଣ କମାଇବା ଅତ୍ୟନ୍ତ ଜରୁରୀ। ବିଶେଷଜ୍ଞ କହିଛନ୍ତି, ଭାରତର ସବୁଠୁ ବଡ଼ ପୁଞ୍ଜି ହେଉଛି ଯୁବବର୍ଗଙ୍କ ଜନସଂଖ୍ୟା, ଆଉ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ହିଁ ଅର୍ଥନୀତି ବଳ ମିଳିବ। ସେମାନେ ଦେଶର ସମ୍ପତ୍ତିକୁ ସୃଷ୍ଟି କରିପାରିବେ। ତେଣୁ ଯୁବଗୋଷ୍ଠୀଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ସହ ମେଦବହୁଳତା ବୃଦ୍ଧି ହାରକୁ କମାଇବାକୁ ହେବ। ଅର୍ଥନୈତିକ ସର୍ଭେ ରିପୋର୍ଟ 2023-24ରେ ଭାରତୀୟଙ୍କ ଲାଗି ସୁଷମ ଖାଦ୍ୟ ଅତ୍ୟନ୍ତ ଜରୁରୀ ବୋଲି କୁହାଯାଇଛି, କାରଣ ଜନସଂଖ୍ୟାର ଲାଭ ଦିଗରେ ମେଦବହୁଳତା ଏକ ବଡ଼ ପ୍ରତିବନ୍ଧକ ସାଜିଛି। ଅର୍ଥନୀତିକୁ ଯଦି ଶକ୍ତିଶାଳୀ କରିବାର ଅଛି, ତେବେ ଯୁବ ତଥା ପ୍ରାପ୍ତ ବୟସ୍କଙ୍କ ସ୍ୱାସ୍ଥ୍ୟ ଭଲ ରହିବା ଦରକାର।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ଅନୁସାରେ ପୂର୍ବ ସର୍ଭେ ତୁଳନାରେ 18ରୁ 69 ବୟସ ବର୍ଗର ପୁରୁଷଙ୍କଠାରେ ମେଦବହୁଳତା 18.9%ରୁ ବୃଦ୍ଧି ପାଇ 22.9% ହୋଇଛି। ମହିଳାଙ୍କ କ୍ଷେତ୍ରରେ ଏହା 20.6%ରୁ ବଢ଼ି 24.0% ହୋଇଛି। ଭାରତୀୟ ପ୍ରାପ୍ତବୟସ୍କଙ୍କ ଜନସଂଖ୍ୟାରେ ମଧ୍ୟ ମେଦବହୁଳତା ଏକ ବଡ଼ ଚିନ୍ତାଜନକ ସମସ୍ୟା ହେଲାଣି। ସର୍ଭେ ରିପୋର୍ଟ ଅନୁଯାୟୀ ଭାରତରେ ଯେଉଁ ସବୁ ଘାତକ ରୋଗ ସୃଷ୍ଟି ହେଉଛି, ସେଥିରେ 54% ଅସ୍ୱାସ୍ଥ୍ୟକର ଖାଦ୍ୟ ଦାୟୀ। ସହରାଞ୍ଚଳରେ ମେଦବହୁଳତା ହାର 29.8% ଥିବାବେଳେ ଗ୍ରାମୀଣ ଭାରତରେ ଏହା 19.3% ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ତେବେ କାହିଁକି ବଢ଼ୁଛି ମୋଟାପଣ? ଦେଶରେ ଯୁବବର୍ଗଙ୍କୁ କିଭଳି ଏହା କବଳିତ କରିଛି? ଖାଦ୍ୟପେୟ ଓ ବେପରୁଆ ଜୀବନଶୈଳୀ ଏଥିପାଇଁ ଦାୟୀ ନୁହେଁ ତ? ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଭାରତୀୟ ଲୋକେ ଅତ୍ୟଧିକ ପ୍ୟାକେଟ୍ ଫୁଡ୍ ଏବଂ ପ୍ରୋସେସ୍ଡ ଫୁଡ୍ ଖାଇବା ଏହାର ପ୍ରମୁଖ କାରଣ। ଖାଦ୍ୟରେ ପୋଷଣର ଅଭାବ ଏବଂ ବିଶୃଙ୍ଖଳିତ ଜୀବନଶୈଳୀ ଆଦି ମେଦବହୁଳତାର ପ୍ରମୁଖ କାରଣ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପ୍ରାପ୍ତବୟସ୍କଙ୍କଠାରେ ମେଦବହୁଳତା ହାର 3 ଗୁଣା ବଢ଼ିଛି। ରିପୋର୍ଟରୁ ଆହୁରି ଜଣାପଡ଼ିଛି ଯେ 70% ସହରାଞ୍ଚଳ ଲୋକେ ମେଦବହୁଳତା କିମ୍ବା ଅତ୍ୟଧିକ ଓଜନ ସମସ୍ୟାରେ ପୀଡ଼ିତ। 1990ରେ ମହିଳାଙ୍କ କ୍ଷେତ୍ରରେ ମେଦବହୁଳତା ହାର 1.2% ଥିଲା। ହେଲେ 2022ରେ ଏହା 9.8%କୁ ବୃଦ୍ଧି ପାଇଛି। ପୁରୁଷଙ୍କ କ୍ଷେତ୍ରରେ ଏହା 1990ରେ 0.5% ଥିବାବେଳେ 2022ରେ ଏହା ବଢ଼ି 5.4% ହୋଇଛି। ସେପରି 20 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଦବହୁଳତା ହାର ଯଦି ଦେଖିବା, 1990ରେ 24 ଲକ୍ଷ ମହିଳା ଏବଂ 11 ଲକ୍ଷ ପୁରୁଷ ମେଦବହୁଳତାର ଶିକାର ହୋଇଥିଲେ। 2022ରେ ଏହି ସଂଖ୍ୟା ଯଥାକ୍ରମେ 4.40 କୋଟି ଓ 2.60 କୋଟିକୁ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଅସ୍ୱାସ୍ଥ୍ୟପ୍ରଦ ଖାଦ୍ୟ, ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର, ବିଶୃଙ୍ଖଳିତ ଜୀବନଶୈଳୀ ଆଦି ଯୋଗୁଁ ମଧୁମେହ, ହୃଦଜନିତ ରୋଗ, କିଛି କ୍ୟାନ୍ସରର ଆଦି ସଂକ୍ରାମକ ରୋଗ ଆଶଙ୍କା ବଢ଼ିଯାଇଛି। ଏହିସବୁ କାରଣରୁ ଭାରତର ଅର୍ଥନୀତିରେ ଲେବର ଫୋର୍ସ ବା ଶ୍ରମ ବଳ ଅଧିକ ପ୍ରଭାବିତ ହେଉଛି। ଫଳରେ ଦେଶର ଅର୍ଥନୀତି ଦୌଡ଼ି ପାରୁନାହିଁ। ଉନ୍ନତ ଅର୍ଥନୀତି ପାଇଁ ପତଳା ଭାରତ ଅପରିହାର୍ଯ୍ୟ ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ଏଥିପାଇଁ ଦେଶବାସୀ ନିଜ ପ୍ରତି ଯତ୍ନଶୀଳ ହୁଅନ୍ତୁ ଓ ମେଦବହୁଳତାକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ଡାକ୍ତର ପରାମର୍ଶ ନିଅନ୍ତୁ ବୋଲି ବିଶେଷଜ୍ଞ କହିଛନ୍ତି। ନହେଲେ ଯେଉଁମାନଙ୍କ କାନ୍ଧରେ ଦେଶର ଅର୍ଥନୀତି ଭାର ରହିଛି, ସେମାନେ ଯଦି ଏଭଳି ରୋଗିଣା ହେବେ, ତେବେ ଦେଶକୁ ଆଗକୁ ନେଇପାରିବେ ନାହିଁ। ଏମିତିରେ ଭାରତର ଅର୍ଥନୀତି ପଛରେ ପଡ଼ି ରହିବ ବୋଲି ଏକ୍ସପର୍ଟ କହିଛନ୍ତି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଆଜିର ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ pramaynews7.com। ଧନ୍ୟବାଦ।